କ'ଣ ହଉଛୁ? ଏଇ ମନେ ମନେ ତା ଡ୍ରେସ୍ ଏଇଟା ଆଣିକି ପିନ୍ଧିଛି, ଗଞ୍ଜି। ଓହୋ, ତା ବାବା ପିନ୍ଧିଛନ୍ତି, ସେ ସେଥିପାଇଁ ଏମିତି ହାଫ୍ ଗଞ୍ଜି ଆଣିଛି ଡ୍ରେସଟା। ତୋର ଲକ୍ଷେ ଟଙ୍କିଆ। ଆପଣମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଭଲରେ ରହିବା ଉଚିତ, ଆଉ ଆମେ ବି ବହୁତ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ତ ଆଜି କିଛି ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଇନି। ଝିଅକୁ ଖାଲି ବିସ୍କିଟ୍ ଦୁଇଟା ଦେଇଦେଇଛି, ଆଉ ଅଟା ସରିଯାଇଛି, ତ ଆଉ ରୁଟି କି କିଛି ବନେଇନି। ଆଉ ସେଥିପାଇଁ ମିଷ୍ଟର ଯାଇଛନ୍ତି ମାର୍କେଟ, କିଛି କ'ଣ ଧରିକି ଆସିବେ ଜଳଖିଆ, ଆସିଲେ ଆମର ଖାଇବା ହେବ। ଆଉ ଲୁଗାପଟା ବି ସବୁ ସଫାସଫି କରି ଯାଉଛି ଛାତ ଉପରେ, ମୁଁ ସେଇ ଟାଇମ୍ ଭିତରେ ଶୁଖେଇ ଦେଇକି ଆସିବି, କାରଣ ସବୁ ସଫା କରି ରଖିଦେଇଛି। ଆଉ ନହେଲେ ପରେ ମୁଁ କରେ, ଖାଇବା ପିଇବା ସରିଲା ପରେ ଛାତ ଉପରକୁ ନିଏ, ନହେଲେ ମାନେ ସଫା ବି ନହେଲେ କରିବି ପରେ। କିନ୍ତୁ ଆଜି ଯେହେତୁ ମୁଁ କହିଲି ସେ ଉଠିକି ଗଲାବେଳକୁ ଟିକେ ଲେଟ୍ ହେବ, ମୁଁ ସେଥିପାଇଁ ସଫାସୁତୁରା ବି ସାରି ଦେଇଛି। ଯାଉଛି ବସେଇ ଦେଇଥିବି ପାଣି। ଆଉ ତ ଚାଲନ୍ତୁ, ଝିଅକୁ ଲଗେଇଦେଲି ମୁଣ୍ଡରେ ତେଲ, ସେଥିପାଇଁ ବିସ୍କୁଟ୍, ମୁଁ ଇଚ୍ଛା ନଥିଲା ବିସ୍କୁଟ୍ ଖାଇବା ପାଇଁ, ଗୋଟେ ଖାଇଦେଲି। ମାନେ ଗାଧୋଇ ସାରିକି ତେଲ ହାତ ହୁଅନ୍ତିନି, ତ ସେଥିପାଇଁ ଗୋଟେ ବିସ୍କୁଟ୍ ଖାଇକି ତାକୁ ତେଲ ତୁଲି ଲଗେଇ ଦେଇକି ବସେଇ ଦେଇଛି, ବିସ୍କୁଟ୍ ଧରି ଦେଇଛି। ଆଉ ଚାଲନ୍ତୁ ଯିବା, ଆଉ ଦିନ ସାରା କେମିତି କ'ଣ ରହୁଛି ଦେଖନ୍ତୁ। ଡଷ୍ଟବିନ୍ ପକାଇବା ପାଇଁ ଭୁଲି ଯାଇଛନ୍ତି, ସେ ଯାଇଛନ୍ତି ମାର୍କେଟ, ନେଇନାହାନ୍ତି। ମୁଁ ଯାଉ ଯିବି ପକେଇକି ଆସିବି। ଆସିଲେ ଯାହା ଭାତ ଏଠି ପାଣି ବସେଇ ଦେଇ ସାରିଲିଣି ଅଲରେଡ଼ି। ଚାଲନ୍ତୁ ଯିବା। ଆମର ଆସିଛି ଦହିବରା, ଆଜି ହେବ ବ୍ରେକଫାଷ୍ଟରେ। ଝିଅ ପାଇଁ ବାହାର କରି ନେଇଯାଇଛି, ମୋ ପାଇଁ ନେଇଯାଇଛି ବାହାର କରିକି। ଆଉ ମିଷ୍ଟର ବ୍ରସ୍ କରୁଛନ୍ତି। ସବୁବେଳେ ଭଲ ଲାଗେନି, ବେଳେବେଳେ ଭଲ ଲାଗେ ଆଉ ଏମିତି ଖାଇବା ପାଇଁ। ଆଉ ମାଗ ତ ଜମା ବି ଦହିବରା ଖାଏନି। ତରକାରୀ କିନ୍ତୁ ଟିକେ କମ୍ ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଯିବା। ଦହି ବି ପଡ଼ିଛି। ହଁ, ଝିଅକୁ ଯାଉଛି ଦେବି, ଟିଭି ଦେଖୁ ସେ। ସେ ଖାଇଲେ ପଖାଳ ଅଳ୍ପ ଦୁଇଟା, କିନ୍ତୁ ବଳିଲା ଚିଲି କୋବି ଥିଲା, ଆଉ ଏଠି ଚକଟା କରିଥିଲେ ବଳିଲା, ମୁଁ ଖାଇଦେବି। ଆଉ ଆମେ ସ୍ତ୍ରୀ ଲୋକ ତ ସେ ଆଉ ପଛରେ ବଳା ବଳି ସବୁ ଖାଇବୁ। ଆଉ ନାଇଁ, ତମେ କ'ଣ ପାଇଁ ଖାଇଲ ନା ଚକୁଲି ଲତା ବେକାରେ? ଅରୁଆରେ ମିଶେଇ ଦେଇଥିଲି ଟିକେ। ଶୀତ ଦିନ ପଖାଳ, ତାପରେ ପାଞ୍ଚିଆ ଆମର ହେଇନି ନା, ଯୋଉ ଆମ୍ବିଳି ଟିକେ ହେଇନି। ତରଫରୁ ଗୁଡ୍ ଇଭିନିଂ। ଆଉ ଦିନ ଯାଇ ରାତି ହେଇଗଲା। ଆମର ରୋଷେଇଆ ଏଇଠି କେତେ ଟଙ୍କା ନେବ? କାଲକାଟାର ରୋଷେଇଆ। ଓହୋ।
ଦିନେ ଖାଇଲେ 7 ଦିନ ଝାଡ଼ା ହବ।
କ'ଣ?
ଦିନେ ଖାଇଲେ 7 ଦିନ ଝାଡ଼ା ହବ।
7 ଦିନ ତ କି ମିସ୍ତ୍ରୀ ଯଦି ଦିନେ ଖାଇଲେ ତାହେଲେ ଖାଇବା ଦରକାର ନାହିଁ ଆମର। ଅମୁଲଟା 2 କପ 1.5 କପ୍ ଖଣ୍ଡେ ଚା ହବ କି ନାହିଁ, ଅମୁଲଟା 10 ମିନିଟ୍ ଆଗ ଫୁଟିଲା, ତାପରେ ଚା ପତି। କିନ୍ତୁ ଆମେ ସ୍ତ୍ରୀ ଲୋକ ଏକା ସବୁ, ମୁଁ ତ ସବୁ ମାନେ ପକେଇ ଦେଇକି, ଯଦି କି ଆସିଥିବେ ଆମ ଘରୁ ଗେଷ୍ଟ, ସ୍ପେଶିଆଲ ଭଳିଆ ବନେଇବି, ନହେଲେ ମୁଁ ସବୁ ଏକାବେଳେ ପକେଇକି ଘାଣ୍ଟି ଦେବି, ପିଇଦେବି, ସରିଲା। ଚା ବନଉଛନ୍ତି। ଆଉ କାଲକାଟା ମିସ୍ତ୍ରୀ ତ କହୁଛନ୍ତି ପୁଣି ଦିନେ ଖାଇଲେ 10 ଦିନ ଝାଡ଼ା ହବ ନା।
ବେଶୀ ଖାଇଦବ ନା ଲୋଭରେ।
ଓହୋ, ସେଇଠି କଥାଟା କି ମୁଁ କହିଲି ମୋତେ ଖରାପ ବନେଇବ ବୋଲି। ମାନେ ଦିନେ କ'ଣ କହିଲ?
ଦିନେ ଖାଇଲେ 7 ଦିନ ଝାଡ଼ା।
ଦିନେ ଖାଇଲେ 7 ଦିନ, ମାନେ ଟେଷ୍ଟ ଏତେ ଯେ ଏତେ ଖାଇବ ଯେ ପୁରା 7 ଦିନ ଝାଡ଼ା ହେଇଯିବ। ମାନେ ତାହେଲେ 7 ଦିନର ଖାଇବା ଖାଇଦେବ।
ଲୋଭରେ ଖାଇଦେଲେ।
ଲୋଭରେ।
ଝାଡ଼ାଟା ତ ପକ୍କା।
ଆଉ ୟାକୁ ଦେଖ, ଦୌଡ଼ିଛି ସେ। ଆଉ ଚାଲନ୍ତୁ ଯିବା, କାମ ଧନ୍ଦା କରିବା। ପାଉଁଜି ପିନ୍ଧି
ଆଉ ଚିନି ଭାରି ଖାଉଛୁ, ଭାତ ଆଗରୁ ଭାତ ଗୋଳେଇଦେବି।
ପାଗଳ
ଆଙ୍କର ଭାତ ଗୋଳେଇଦେବି।
ପାଉଁଜି ମୋର।
କାଖ କରିବି।
କାଖ କରି କରି ନ ଆଣିଲି ତଳେ, ପୁଣି ଏ ବାଲକୁନି ଉପରେ। କୁହନି, ମୋ ଗୋଡ଼ ଖରାପ, ବ୍ରେକ୍ ଫେଲ୍ ହେଉଛି ଗୋଡ଼। ଇଏ ଖାଲି କହୁଛି କାଖ କର। ହାଇ ସାଙ୍ଗମାନେ କହିଦିଅ। ଡେରି। ଶୀତ ପୁରା କମି ଯାଇଛି, ଆଜି ତ କିଛି ଶୀତ ନାହିଁ। ଆଉ
ଭଲ ଦୁଇଟି ଆମର ନାହିଁ।
ଆଜି ଶୀତ ନାହିଁ ଯେ, ମାନେ ଦିନ ବେଳେ ବି ଗରମ ଲାଗୁନଥିଲା କି? ଆଁ?
ଶୀତ ହଉଛି।
ହଉଛି। ତମେ କୋଉଠି ହେଇଥିଲ? ଏ ବର୍ଷ ଆଗ ଭଳିଆ ଆଉ ଶୀତ ନାହିଁ। ନହେଲେ ଆଗ ପୁଆଳ ଜାଳି ଆମର ତ ଯେଉଁ ଫସଲ ଯେଉଁ ଚାଷ କରାଯାଇଥିବ, ତାକୁ ଯେଉଁ ବେଙ୍ଗଳା ହେଇଥିବ, ମାନେ ବେଙ୍ଗଳା ଆମର କୁହନ୍ତି, ଯେଉଁ ଧାନ ବାହାର କରାଯାଇଥିବ, ସେ ଇଏ ଥାଏ ଯେଉଁ ତାର ପୁଆଳଟା ଧାନ ସେଥିରୁ ବାହାରିଗଲା ପରେ ସେଇଟାକୁ ଆମେ ପୁଆଳ କହୁ। ଆଉ ଯେଉଁଗୁଡ଼ା ବନ୍ଧାଯାଏ ସେଇଟା ନଡ଼ା କୁହାଯାଏ। ସେଇଟା ଯେଉଁ ଗଦା ହେଇଥିବ, ଉଠିକି ଆଗ ସେଇଗୁଡ଼ା ପକାଇ ଦେଇକି ଘୁ ଘୁ ଜାଳି ଦେଇକି ବସୁ ବହୁତ ସମୟ ଯାଏ। ଆଉ ଭଲ ଲାଗେ ଶୀତ ଦିନ ସେଇ ସବୁ ଥରି ଥରି। ଆଉ ସ୍କୁଲ ଟାଇମ୍ରେ ତ ମାନେ ପିନ୍ଧିକି ସ୍କର୍ଟ ପିନ୍ଧିକି ରହିକି ଆସିକି ଆଗ ନିଆଁଶାଳେ ବସିବୁ। ଶନିବାର ଟିକେ ବେଶୀ କଷ୍ଟ ହୁଏ ଯିବା ପାଇଁ ସକାଳୁ ଯେହେତୁ। ଆଉ ତାପରେ ଏବେ ତ ମାନେ ଚୁଡ଼ିଦାର କରିଦେଲାଣି, କିନ୍ତୁ ଆମ ବେଳେ ସବୁ ଥିଲା ସ୍କର୍ଟ ଆଉ ଉପର ସାର୍ଟଟେ ଥିଲା, ମାନେ ଆଣ୍ଠୁ ଯାକେ ସ୍କର୍ଟଟା, ଉପର ସାର୍ଟଟା, ଆଉ ସବୁ ଥଣ୍ଡା ଲାଗେ। ଆଉ ଏବେ ସବୁ ବୁଟ୍ ଫୁଟ୍ ହେଇଗଲାଣି। ଆମକୁ ସେଇ ଜୁତା ଥିଲା, ଏଇ ଯେମିତି ନର୍ମାଲି ପିନ୍ଧନ୍ତି ଆମେ ସମସ୍ତେ ଏ ଜୁତା ଗୁଡ଼ା, ସେମିତି ପିନ୍ଧିକି ଯାଉ। ବାଟା ଜୁତା ବେଶୀ ଚାଲୁଥିଲା ସେତେବେଳେ। ଆଉ ଏମିତି ସବୁ କଥା। ଶୀତ ଦିନ ସେତେବେଳେ ଅଲଗା, କୁହୁଡ଼ି ଯେ ଦେଖାଯିବନି 10ଟା ପର୍ଯ୍ୟନ୍ତ ବି। ସ୍କୁଲ 9:30 9ଟା ବେଳକୁ ଗଲାବେଳକୁ ବି ଦେଖାଯାଉନଥିବ ମୁହଁକୁ ମୁହଁ, ଏତେ କୁହୁଡ଼ି ପଡ଼ିଥିବ, ଏମିତି ହୁଏ। ଆଉ ସେତେବେଳେ ବହୁତ ମାନେ ବି ଦୁର୍ଘଟଣା ଘଟେ, କିନ୍ତୁ ଏତେ ହାଇଲାଇଟ୍ ହୁଏନି, କାହିଁକିନା ସେତେବେଳେ ମିଡ଼ିଆ ବାଲା ଏତେ ମାନେ ପଙ୍କ୍ଚୁଆଲ୍ କିଛି ନଥିଲା ସବୁ ଜିନିଷ। ଏବେ ତ ସବୁ କୋଣ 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 ଅନୁକୋଣ ସବୁ ଜିନିଷ ସମସ୍ତ ପାଇଁ ପହଞ୍ଚି ଯାଉଛି। ଚାଲନ୍ତୁ ଯିବା। ଆଉ ଦେଖୁଥିଲି କ'ଣ ଗୋଟେ, ମନେ ପଡ଼ୁନି, ଭିଡ଼ିଓ ଦେଖୁଥିଲି। ତ ଚାଲନ୍ତୁ ଯିବା, ଚା ଟିକେ ପିଇଦେବା। ଚା ଟିକେ ପିଇ ସାରିଲା ପରେ କ'ଣ କାମ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ କ'ଣ, ମନ ଦୁଃଖ ହେଇଯାଉଛି, ଭ୍ୟୁ ଯାଉନି। ପ୍ଲିଜ୍ ଟିକେ ଭଲ ପାଇବା ସମସ୍ତେ ଟିକେ ଟିକେ, ବେଶୀ ଦେବା ଦରକାର ନାହିଁ ମୋତେ, ଟିକେ ଟିକେ ଦେଲେ ମୋର ସେଇ ଟିକେ ଟିକେରୁ ବେଶୀ ମୁଁ ପାଇଯିବି। ତ ପ୍ଲିଜ୍ ଦିଅନ୍ତୁ, ଆଉ ଆଗକୁ ଯିବା ପାଇଁ ମୁଁ ଟିକେ ମାନେ ଏନକରେଜ୍ ମୋତେ କରନ୍ତୁ ପ୍ଲିଜ୍। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କମିଯାଉଛି ଯେତେବେଳେ ଭଲ ପାଇବାଟା, ଆଉ ମାନେ ଆଉ ମାଇଣ୍ଡ ଟେନସନ୍ ହେଇଯାଉଛି ଯେତେବେଳେ ଆଗକୁ ଯିବା ପାଇଁ ମାନେ କିଛି ଗୋଟେ ଆରମ୍ଭ କଲା ବେଳକୁ ଦେଖିଦେଲେ ଟିକେ ମନ ଦୁଃଖ ହେଇଯାଉଛି। ପ୍ଲିଜ୍ ଟିକେ ଭଲ ପାଇବାରେ କଞ୍ଜୁସି କରନ୍ତୁନି, ବେଶୀ ମୁଁ ମାଗୁନି, ଟିକେ ଟିକେ ଦିଅନ୍ତୁ। ଚାଲନ୍ତୁ। ମାମା ମାମା, ଚା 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 ଚା, ନା ନା ନା, ମୁଁ ପିଇବିନି ସେ ଗରମଟା, ଗରମ ଚାଟା।